ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଘର ଫର ମୋର ଝଡ଼ାଝଡ଼ି ସରିକିନା ଘର ବାସ୍ ପୋଛୁଛି ଠାକୁରଙ୍କ ଘର। ଯେହେତୁ ଆମର ଏ ଘରେ ଧାନ ଫାନ ରୁହେ, ସେଥିପାଇଁ ବହୁତ ଅସନା ହେଇଯାଇଥାଏ। ଧାନ ବି ସବୁ ବସ୍ତା ସବୁ କଢ଼ା ହେଇଗଲା ସେପଟ ଘରକୁ। ତ ଏଠି ଘର ସବୁ ମାନେ ସଫାସଫି ଭଲସେ ମାନେ ଖୋଲି ଓଳେଇ ଆଣିକିନା ଘରଟା ପୋଛୁଛି, ଯେହେତୁ ପୂଜା ବ୍ରତଟା ଏ ଘରେ ଷ୍ଟାର୍ଟ ହେବ, ସେଥିପାଇଁ ଘରଟା ଟିକେ ଫାଙ୍କା ହେବା ଦରକାର ନା। ବହୁତ ପିଲା ଆମେ ଓଷା କରୁ ଗ୍ରୁପ୍ ହେଇକିନା। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ଦେଖୁଥିବେ, ଘର ଫର ମୋର ସଫାସଫି ହେଉଛି। କାଲି ଯେହେତୁ ଶିରିଡ଼ି ବାବାଙ୍କ ବ୍ରତ ଆରମ୍ଭ, ପ୍ରଥମ ପାଳି, ତ ମାନେ ଭଲସେ ନ ପୋଛାପୋଛି କଲେ ଅଶାନ୍ତିଆ ଲାଗିବ ନା, ଯାହାହେଲେ ଠାକୁର ବସିବେ ଘରେ। ସେଥିପାଇଁ ଶାଶୁ ବୋହୂ ଆମେ ପୁରା ଜୋରସୋରରେ ଲାଗିଛୁ। ଆଉ ଓଷାର ସବୁ ସଉଦାପତ୍ର ହେଇଯାଇଛି। ଆଉ ଯାହା ବେଲପତ୍ର, ତୁଳସୀ ପତ୍ର ଆଜି ତୋଳା ହେଇଯିବ, ପଇଡ଼ ବି ତୋଳା ହେବ। ଆଉ ପିଲା ସବୁ ଯେଉଁମାନେ କରୁଛନ୍ତି, କେହି ଆସିନାହାନ୍ତି, ଆସିଯିବେ 2ଟା 3ଟା ବେଳକୁ। ତ ଏଠି ଆମେ ଶାଶୁ ବୋହୂ ଘରଟାକୁ କ୍ଲିନ୍ କରୁଛୁ। ତାପରେ ସବୁ ମାନେ ଖଟୁଲି ଫଟୁଲି ସବୁ ମୋର ଧୁଆ ସରିଯାଇଛି, ଠାକୁର ଯେଉଁଥିରେ ବସିବେ। ଆଉ ଏମିତି ସବୁ କାମ ଚାଲିଛି। ତ ବ୍ୟସ୍ତରେ ମୁଁ ଏପର୍ଯ୍ୟନ୍ତ ଠାକୁର ପୂଜା କରିନି। ମୁଁ କହିଲି ଠାକୁର ଘର ସଫା କରିଦେଲା ପରେ କରିବି, ଭଲ ଲାଗିବ। ନହେଲେ ଠାକୁର ପୂଜା କରିନି। ରୋଷେଇ ବି ମୋର କିଛି ହେଇନି। ସକାଳେ ଯାହା ରୁଟି ଭଜା ଫଜା ହେଇଥିଲା, ଛୁଆମାନେ ଖାଇ ପଳେଇଛନ୍ତି, ସେଠି ଖାଇକି ଶୋଇପଡ଼ିଛି। ଆଉ ମୁଁ ତ ଏପର୍ଯ୍ୟନ୍ତ ଖାଇନୁ ଶାଶୁ ବୋହୂ, କାରଣ ନାଇଁ, ବୋଉ ଖାଇ ଦେଇଛନ୍ତି, ମୁଁ ଖାଇନି, ଯେହେତୁ ଠାକୁର ପୂଜା କରିନି। ଯାଉଛି ଠାକୁର ପୂଜା କରିବି, ତାପରେ ଯାଇକିନା ଟିକେ ଖାଇ ପିଇକିନା ତାପରେ ପୁଣି 3ଟା ବେଳକୁ ଦେଖିବା କ'ଣ ହେଉଛି, ଚିତା ଫିତା ପଡ଼ିବ। ବହୁତ ସାରା କାମ ଅଛି। ପିଲା କେହି ଆସିନାହାନ୍ତି, ଆସିଯିବେ। ତ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ଯେଉଁମାନେ ଓଷା କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ପିଲା ଆମର ନୂଆ ପିଲା କରୁଛନ୍ତି, ଆଉ ତ ସମୟ ନାହିଁ ହାତରେ ଆଜି। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ମାନେ ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ଆଉ ଯାହାଙ୍କ ପାଖରେ ପହଞ୍ଚି ପାରୁଛି, ସେମାନେ ଯଦି କିଏ ଓଷା କରିବେ ତ ଆସିପାରନ୍ତି। ଆଉ ଆମକୁ ମାନେ ଆମର ପ୍ରତିବର୍ଷ ଏମିତି ପିଲା ନୂଆ ପିଲା ବଢ଼ି ଯାଉଛନ୍ତି। ଫାଷ୍ଟ ଆମେ ଚାରିଜଣ, ମୁଁ ଫାଷ୍ଟ ଆରମ୍ଭ କରିଥିଲି, ତାପରେ ତିନି ଚାରି ଜଣ, ଚାରି ଜଣ କଣ୍ଟିନ୍ୟୁଅସଲି କରୁଛୁ ଆମେ ସବୁ ବର୍ଷ। କିନ୍ତୁ ଆଉ ପିଲା ସବୁ ଆଡ଼୍ ହେଇଯାଉଛନ୍ତି। ତ ଯେଉଁମାନେ କରିବାକୁ ଇଣ୍ଟରେଷ୍ଟେଡ଼, ନିହାତି ଯୋଗାଯୋଗ କରିବେ। ଆଉ ମାଇକ୍ ବି ଆସିନି, ମାଇକ୍ ପାଇଁ ବି ଦିଆ ସରିଯାଇଛି ପଇସା। ମାଇକ୍ ଆସିନି, ମାଇକ୍ ଆସିବ, ଏବେ ଫିଟିଂ ହେବ। ତ ମୁଁ ଯାଉଛି ଠାକୁର ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ଗ୍ୟାସ୍ ପୁରା ଜାମ୍ ହେଇଯାଇଥିଲା, ବହୁତ ସାରା ସଫା କରୁଛନ୍ତି। ଆମର ଯେଉଁ ଇଏ ପାଇପ୍ଟା ବି ଚେଞ୍ଜ ହେଲା। ଆଉ ଏଠି ଠାକୁର ବାସନ ସବୁ ମୁଁ ବାହାର କରିଦେଇଛି, ମଜାମଜି ହେବ। ଏଠି ସବୁ ଲୁଗା ଫୁଗା କିଛି ବି ଶୁଖିନି, ଅସନା ପାଣି ବାଲ୍ଟିରେ ପଶି ବାସନ ଅଧା ମାଜି ଦେଇଛନ୍ତି ବୋଉ ଆମର। ଆଉ ଆମ ମଝିଆ ସେ ପୁରା ଲାଗିଛନ୍ତି ତାଙ୍କ ସହିତ।
40, 40, 60।
ଆଉ ମଉସା ତାଙ୍କର, ଆମର ସବୁ କାମରେ ମଉସାଙ୍କୁ ଆମେ ଡାକୁ, ଯେହେତୁ ବହି ବି ରହିନଥିଲା, ଶିରିଡ଼ି ବ୍ରତର ବହି ବି ଏଠି ମୁଁ ରଖି ନେଇଗଲି। ତାପରେ ଆମେ ବାହାରିଗଲୁ ପଇଡ଼ କଲେକ୍ସନରେ, ଯେହେତୁ କାଲି ଓଷା କଳସରେ ପଇଡ଼ ବସିବ। ସେଠି ସିଲୁ ବାପାଙ୍କ ବାଡ଼ି ଏଇଟା, ସିଲୁ ବାପାଙ୍କର ଘର ବି ଏଇଟା, ମାନେ ତାଙ୍କର ଏଇଟା ଏବେ ନୂଆ କରିଛନ୍ତି, ଘର କାମ ଚାଲିଛି। ତ ଏଠି ପଇଡ଼ ଆମେ ମାନେ ତୋଳିବା ପାଇଁ ଆମ ସେ ପୁତୁରା ଜଣେ ହେବେ, ତାଙ୍କୁ ଡାକିଛୁ, କିନ୍ତୁ ସେ ପଇଡ଼ ପକାଉଛନ୍ତି, କିନ୍ତୁ ସବୁ ଡେମ୍ଫ ଛିଡ଼ି ଯାଉଛି ହେଲା।
ଛିଣ୍ଡା ନଲୁ ନାତି।
ସେ ମାନେ ଆମେ ଯେଉଁ କାଟେଣିଟା ନେଇଛୁ, ସେଇଟା ପୁରା ଦାଢ଼ ନାହିଁ, ସେ ବହୁତ ହଇରାଣ ହେଇକିନା କରୁଛନ୍ତି। ପଇଡ଼ ଦୁଇଟା ପକେଇଲେଣି, କିନ୍ତୁ ପଇଡ଼ ଗୁଡ଼ା ସବୁ ଭୁଣ୍ଡି ଛାଡ଼ି ଯାଉଛି ହେଲା। ଆମେ ପୁରା ପୁରା ଟେନସନ୍ ମୁଣ୍ଡ, କେମିତି ପଇଡ଼ ନିହାତି ହିଁ ଦରକାର। ବହୁତ ଚେଷ୍ଟା ଫଳରେ ପଇଡ଼ଟି ଗୋଟେ ଦୁଇଟା ତୋଳା ହେଲା, ଯାହା ହଉ ଡେମ୍ଫ ଥିଲା, କିନ୍ତୁ ଛୋଟ ଛୋଟ ପଇଡ଼ ହେଇଗଲା। ଦୁବ ବରକୋଳି ପତ୍ର ଆଉ ଗୋଟେ ପିଲାକୁ କୁହାଯାଇଛି ବେଲପତ୍ର ଆଉ ତୁଳସୀ ପତ୍ର, ସିଏ ତୋଳି ଦେଇଛି। ଆମେ ବାସ୍ ମାନେ ଦୁବ ବରକୋଳି ପତ୍ର ପଇଡ଼ଟା ନେଇଗଲେ ବାସ୍ କାମ ସରିବ। ରାତିରେ ବାସ୍ ଚିତା ଫିତା ପଡ଼ିବ, ଠାକୁର ସଜାସଜି ହେବେ, ଏତିକି ହିଁ କାମ ରହିଲା। ତା ଭିତରେ ସବୁ କାମ ଚାଲିଛି, ତା ଭିତରେ ଘର କାମ ବି ରହିଯାଉଛି। ତ ଇଭିନିଂରେ ବେଲପତ୍ର ଯେଉଁ ତୋଳା ହେଇଥିଲା, ତା ଡେମ୍ଫ ଛିଡ଼ାଇ ଧୁଆ ହେଇଗଲା। ଆଉ ସିଲୁପା ଆମର ମାନେ ଡେମ୍ଫ ଛିଡ଼େଇ ଗଣୁଛନ୍ତି। ଆଉ ଆମର ଯିଏ ନଣନ୍ଦ ଇଏ ହେବେ, ସିଏ କ'ଣ କରୁଛନ୍ତି ନା ଫୁଲ ହାର ଗୋଟେ, ମୁଁ କହିଲି ରାତିରେ କରିଦିଅ, ତାପରେ ବଡ଼ ଫଟୋ ପାଇଁ ଗୋଟେ ହାର ହେବ। ସେ ଫୁଲ ହାର କରୁଛନ୍ତି ରାତିରେ। ଆଉ ଯେଉଁ କାମ ରହିଲା, ସଜାସଜି ହେବ ବାସ୍। ଟୋଟାଲି ଠାକୁରଙ୍କର ଆଜି ସବୁ କାମ ହିଁ ସରିବ। ସକାଳକୁ କେବଳ ଆମେ ସବୁ ରେଡ଼ି କରିଦେଇଥାଉ। ସକାଳୁ ଆମର 5ଟା ହେଲା ପୂଜା ଶେଷ ହେଇଯାଏ। ତ ଆମେ ରାତିରେ ସବୁ କାମ ସରେଇବା, ଶୋଇବାର ଅଛି। କାମ ନ ସରିଲେ କାଲି ଛୋଟ କାମଟେ ରହିଲେ ବି ଟାଇମ୍ ଲାଗିଯାଏ, କାରଣ ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ ପୁରା କାମରେ। ଯିଏ ଯେଉଁ କାମ ପାରୁଛି ସେ କାମ କରି ନେଇଯାଉଛନ୍ତି। ଆଉ ମାଇକ୍ ବି ସେପଟେ ସେ ଦାଦା ଆଣିକିରି ରେଡ଼ି କରିସାରିଲେଣି, ମାଇକ୍ ରେଡ଼ି ହେଇଗଲାଣି। ଆମର ସବୁ କାମ କମ୍ପ୍ଲିଟ୍ ହେଇଛି। କେବଳ ସବୁ କାମ ସରିଲା ପରେ ଆଉ ଥରେ ଘର ପୋଛା, ଚିତାଟା ହିଁ ପଡ଼ିବ। ଚିତା କାମ ବନିତାର, ସେ ତାର ଚିତା ପକେଇକିନା ତାର ସେ ଦାୟିତ୍ୱ ନେଇଛି, ସେ ଚିତା ପକେଇକି କମ୍ପ୍ଲିଟ୍ କରିବ। ତ ଆମର ଚାଲିଛି ଏଠି ସବୁ କାମ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ ଆମେ ଅଲରେଡ଼ି ମାନେ ଗୁଆ ଦେଇ ସାଲୁକପଟାରେ ବାନ୍ଧି ରେଡ଼ି କରିଦେଇଛୁ। ବାବାଙ୍କ ସିଂହାସନ ବି ରେଡ଼ି ସରିଯାଇଛି। ବାସ୍ ସକାଳୁ ଠାକୁର ଯେଉଁ ଗାଧେଇବେ, ସେ ଖଟୁଲି ବି ସଜଡ଼ା ହେଇଛି। କେବଳ ଠାକୁର ଗାଧେଇ ଲୁଗା ପିନ୍ଧିବେ। ଆଉ କଳସ ବି ରେଡ଼ି, ଆଉ ପଇଡ଼ ବି ତ ଦୁଇଟା ପଳେଇ ଆସିଛି। ଏଠି ଦେଖନ୍ତୁ, ଦୀପ ମାନେ ଦୀପ ଧୂପ ସବୁ ରେଡ଼ି, ମାନେ ଭୋଗ ବି କାଙ୍ଗୁଲା ରଖିଦେଇଛୁ। କାଲି ସକାଳୁ ବାସ୍ ଧୁଆ ହେଇକିନା ଭୋଗ ହେବ ସବୁ। ଏମିତି କୌଣସି କାମ ନାହିଁ କାଲି ସକାଳ ପାଇଁ, ସବୁ କାମ ରେଡ଼ି ଆମର ସରିଯାଇଛି। ବାସ୍ କାଲି ସକାଳ ଠାକୁର ଗାଧେଇବେ, ତାପରେ ଆମର ପୂଜା ଷ୍ଟାର୍ଟ ହେବ। ସବୁ ଆମର କାମ କମ୍ପ୍ଲିଟ୍। ଦୁଇ ଚାରିଟା ନେଇ, ଦୁଇ ଚାରିଟା ନେଇକିରି ହବ ସୁବିଧା। ଦି ଜଣଙ୍କୁ ନିଦ ନାହିଁ। ମାନେ ଆମେ ଦୁଇ ଜଣ କାମ କରୁଛୁ, ଏ ଦୁଇ ଜଣଙ୍କୁ ନିଦ ନାହିଁ, ଆମ ସହିତ ଚାଲିଛନ୍ତି। ଦୁଇ ଜଣ ଶୋଉନାହାନ୍ତି, ଦୁଇ ଜଣ ଯାହା ଘର ଏପଟ ସେପଟ ହେଉଛନ୍ତି। ସରିଗଲା। ବନିତା ଟିକେ ଚିତା ତାର ପକେଇଦେଲା ଲାଷ୍ଟକୁ, ସେ ଏତିକି ତା ପାଇଁ ଥିଲା, ମୁଁ ସବୁ ସାରି ଦେଇଥିଲି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ। କାଲି ରାତି 2:30ରୁ ଉଠିବାର ଅଛି। ରହିଲି, ଜୟ ସାଇରାମ। ମୁଁ କହିଲି ଏଠି ବ୍ଲଗ୍ଟା ଏଣ୍ଡ କରିଦେବି। ମୁଁ କହିଲି ଧନ ଆଉ ଆମ ବାୟାଣୀ ଚାଲ ଶୋଇବ, କିନ୍ତୁ ସେ ଦୁଇ ଜଣ ଶୋଉନାହାନ୍ତି। ଦେଖନ୍ତୁ, ସେ ଶୋଇବାକୁ ହିଁ ନାରାଜ। ଦୁଇ ଜଣ ଚଲେଇଛନ୍ତି ଖେଳ ଦେଖନ୍ତୁ। କିନ୍ତୁ ସେ ଆଉ କହୁଛନ୍ତି ଆମେ ଶୋଇବୁନି। ଆମେ ମାନେ ଯେପର୍ଯ୍ୟନ୍ତ ନ ଶୋଇବୁ, ସେ ଦୁଇ ଜଣ ଶୋଇବେନି। ଏଠି ବାସନ ଫାସନ ସବୁ ମାଜିକି ମୁଁ ଏଠି ସବୁ ମାନେ ପାଣି ସରି ଉଗୁରେଇ ଦେଇଛି। ବାସ୍ ସରିଗଲା କାମ। ତ ଆଜି ଏଇଠି ରହୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।